ଭିଣୋଇର ଲୁହା ରଡ୍ ମାଡରେ ଶଳା ମୃତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହେଶ୍ୱର ପିଣ୍ଡା ସାନ ନାଲିଆରୁ ଯୁବକର ମୃତଦେହ ଉଦ୍ଧାର ଘଟଣାର ପର୍ଦାଫାଶ କରିଛି ମନମୁଣ୍ଡା ପୋଲିସ। ଭିଣୋଇର ଲୁହା ରଡ୍ ମାଡରେ ଶଳା ମୃତ ହୋଇଥିବା ବେଳେ ମୃତକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଗୋବିନ୍ଦ ପାଳି ଗାଁର ରଂଜିତ ଜଗଦଲା। ସୂଚନା ଅନୁସାରେ 1 ତାରିଖ ଦିନ ଭିଣେଇ ଦଶରଥ ତାଣ୍ଡିଆ ଶଳା ରଞ୍ଜିତକୁ ନିଜ ପାଖକୁ ଡାକିଥିଲେ ଓ ପରେ ତାଙ୍କୁ କୌଣସି କାରଣରୁ ବଚସାକୁ ନେଇ ସାନ ନାଲିଆ ନିକଟରେ ହତ୍ୟା କରିଥିଲେ ଓ ଚାଲି ଯାଇଥିଲେ। ଗୁରୁବାର ଦିନ ମନମୁଣ୍ଡା ପୋଲିସକୁ ନାଳିଆରେ ଏକ ମୃତଦେହ ପଡ଼ିଥିବା ଖବର ମିଳିଥିଲା। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଓ ମନମୁଣ୍ଡା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଓ ତଦନ୍ତ ବେଳେ ରଞ୍ଜିତଙ୍କ ଭିଣେଇଙ୍କୁ ସନ୍ଦେହର କରି ପଚରା ଉଚରା କରିଥିବା ବେଳେ ବାଉଁଶୁନି ଥାନା ଟିକ୍ରାପଡ଼ା ଗାଁର ଭିଣେଇ ଦଶରଥ ନିଜ ଶଳା ରଞ୍ଜିତକୁ ହତ୍ୟା କରିଥିବା ସତ ମାନିଥିବା ସହ ବ୍ୟବହୃତ ଆଇରନ୍ ରଡ୍କୁ ମଧ୍ୟ ପୋଲିସ ଜବତ କରିଥିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ।
ଗତକାଲି 2 ତାରିଖ ଦିନ ମର୍ଣ୍ଣିଂ ଆୱାରରେ ଆମକୁ ଗୋଟେ ଇନଫର୍ମେସନ୍ ଆସି ପହଞ୍ଚିଲା କି ସାନ ନାଳିଆ ଜାଗା ଗୋଟେ, ଯେଉଁଟାକି ମହେଶ୍ୱର ପିଣ୍ଡା ଗାଁ ପାଖରେ, ସେଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଇନଫର୍ମେସନ୍ ପାଇଁ ଏସ୍ପି ସାର୍ଙ୍କ ଡାଇରେକ୍ସନ୍ରେ ଆମର ମନମୁଣ୍ଡା ଆଇଆଇସି, ମୁଁ ଆଉ ଆଇଓ ସୌମ୍ୟରଞ୍ଜନ ପାତ୍ର ସମସ୍ତେ ଯାଇକି ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ମାନେ କନଫର୍ମ ହେଇଥିଲୁ କି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ତ ଏସ୍ପି ସାର୍ଙ୍କ ଡାଇରେକ୍ସନ୍ରେ ଗୋଟେ ଆମେ ଡିଏଫ୍ଏସ୍ଏଲ୍ ଟିମ୍ ଆସିଥିଲା ଆଉ ଡଗ୍ ସ୍କ୍ୱାଡ଼୍ ଆସିଥିଲା। ତାପରେ ଆମେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟ କଲା ପରେ କିଛି ଜଣ ସସ୍ପେକ୍ଟକୁ ଆମେ ଅଟକେଇକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ କଲା ପରେ ଯଦି ପ୍ରପର୍ ଟେକ୍ନିକାଲ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆମେ ୟୁଜ୍ କରିକି ପ୍ରପର୍ ଇଣ୍ଟରୋଗେସନ୍ କଲା ପରେ ଜଣେ ତାଙ୍କ ଭିତରୁ କନଫେସ୍ କରିଥିଲା, ଯିଏକି ପ୍ରାଇମ୍ ଆକ୍ୟୁଜ୍ଡ। ଆଉ ସେ ତାକୁ କେମିତି ମାରିଛି ତାକୁ ମଧ୍ୟ ଆମକୁ ଡେମୋ କରିକି ଦେଖାଇଥିଲା। ତ ଓଭରାଲି କହିବାକୁ ଗଲେ ଆମକୁ within 6 hour, 5 to 6 hour ଭିତରେ କେସ୍ ଡିଟେକ୍ସନ୍ ହେଇଛି। ଆଉ ଏଇଟା ଗୋଟେ ମନମୁଣ୍ଡା ଥାନା ପାଇଁ ଗୋଟେ ସକ୍ସେସଫୁଲ୍ ଡିଟେକ୍ସନ୍। ଏଇଟାକୁ ଆମେ ମାନେ ସବୁ କ୍ରିମିନାଲ୍ ମାନେ ଏଇଟା ଜାଣିବା ଦରକାର କି ପୋଲିସ ସବୁବେଳେ ବହୁତ ଯେତେ ଜଲ୍ଦି ଆକ୍ୟୁଜ୍ମାନଙ୍କୁ ଧରିବ, ତ କେହି ବି ଏମିତି ବେଶୀ ଖସିକି ଯାଇପାରିବେ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।